ଆଜ୍ଞା।
ଗତ 6 ଦଶନ୍ଧିରୁ ଉପରେ ହେଲାଣି ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ୍ ସବୁବେଳେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ, କର୍ଣ୍ଣାଟକୀ ଶାସ୍ତ୍ରୀୟ ସଙ୍ଗୀତ ତାର ବିକାଶ ଦିଗରେ କାମ କରିଆସୁଛି। ସେଇ ଇଏରେ ଆମେ ବହୁତ ବାହାରର କଳାକାର ଏବଂ ଭିତରର ଆମର ସ୍ଥାନୀୟ କଳାକାରମାନଙ୍କୁ ଏଇ ମଞ୍ଚ ଦେଇଥାଉ, ସମସ୍ତେ ଶୁଣିଥାନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ସେ ଥିଲେ ସଙ୍ଗୀତା ଚାମୁଆ, ଯିଏକି ଆସାମରୁ ଆସିଛନ୍ତି। ଆ ପୂର୍ବରୁ ସେ ଥରେ ବରଗୀତ ଗାଇବା ପାଇଁ ଆମର ଓଡ଼ିଶାକୁ ଆସିଥିଲେ, ଆମରି ସର୍କଲରେ ଗାଇଥିଲେ। ବର୍ତ୍ତମାନ ଏଭଳି ହେଲା ଯେ ସିଏ ତାଙ୍କର ଗୋଟେ ଭିଜିଟ୍ ଥିଲା ଭୁବନେଶ୍ୱର, ତେଣୁ ସେଇ ଟାଇମ୍କୁ ଆମେ ଆଡ଼ଜଷ୍ଟ କରିକି ତାଙ୍କ କାର୍ଯ୍ୟକ୍ରମଟି ରଖିଥିଲୁ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ। ଆଉ ସେ ଜଣେ ଉଚ୍ଚକୋଟୀର ଗାୟିକା ଏବଂ ଆକାଶବାଣୀ ଏବଂ ଦୂରଦର୍ଶନର ସ୍ୱୀକୃତିପ୍ରାପ୍ତ ଶିଳ୍ପୀ। ଆଉ ଖାଲି ଯେ ସେ ହିନ୍ଦୁସ୍ତାନୀ ସଙ୍ଗୀତ ଗାନ କରନ୍ତି ତା ନୁହେଁ, ଗଜଲ, ଠୁମରି ଆଉ ଆସାମର ପାରମ୍ପରିକ ସଙ୍ଗୀତ, ଲୋକ ସଙ୍ଗୀତ, ସେସବୁର ମଧ୍ୟ ସେ ଗାୟନ କରନ୍ତି। ସେଥିପାଇଁ ଆଜି ତାଙ୍କର ପୁରା ସନ୍ଧ୍ୟାଟି ତାଙ୍କୁ ଦିଆଯାଇଥିଲା। ଆଉ ସେ ଆଜି ରାଗ କେଦାର ଆଉ ରାଗ ଜୟ ଜୟନ୍ତୀ ଦୁଇଟି ଯାକ ଗାଇଲେ। ଶେଷରେ ଗୋଟେ ହିନ୍ଦୀ ଭଜନ ପାରମ୍ପରିକ ରଚନାରୁ ଗାଇଲେ। ଆଉ ଏହିପରି ତ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ସବୁବେଳେ ରହିଛି ଉଦ୍ୟମ, ଯେମିତି ଶାସ୍ତ୍ରୀୟ ସଙ୍ଗୀତକୁ ସମସ୍ତେ ଭଲ ପାଇବେ ଏବଂ ତାର ଆହୁରି ଅଧିକ ପ୍ରଚାର ପ୍ରସାର ହେବ। ସେଇ କ୍ରମରେ ଆଜିର ଥିଲା ଏହି କାର୍ଯ୍ୟକ୍ରମ।
इतना सारा लोग देख रहे थे म्यूजिक सर्कल।
जी हाँ, ये जो भुवनेश्वर म्यूज़िक सर्कल का जो इनिशिएटिव्स है और जो वो प्रोग्राम करवाते रहते हैं for the young artist, for the senior artist, जो भी हो, ये बहुत ही सराहनीय काम कर रहे हैं वो लोग, क्योंकि हमारी भारतीय संस्कृति या भारतीय संगीत जो है वो काफ़ी अभी पॉपुलर नहीं रही है इन अमंग यंगस्टर्स। इसलिए इनका जो प्रयास है, इससे जो लोग कोशिश कर रहे हैं इस संगीत को जीवित रखने के लिए, उसकी चर्चा करने के लिए, उनके लिए बहुत अच्छा प्लेटफॉर्म वो प्रोवाइड कर रहे हैं जी।
एक बार एक और क्लासिक म्यूजिक जो आप तो कर रहे थे।
शास्त्रीय संगीत। जी।
हाँ, शास्त्रीय संगीत।
जी।
बहुत सारा लोग भी बहुत सारा एंजॉय कर रहे थे अभी।
हाँ, लेकिन I was expecting the hall should be full. हाँ, जो भी आए, जितने भी आए, काफ़ी आए हैं, फिर भी ऐसा जो होता है, जो क्राउड हमें पॉप म्यूज़िक के लिए, पॉपुलर म्यूज़िक के लिए मिलता है, वो क्लासिकल म्यूज़िक के लिए थोड़ा कम मिलता है, क्योंकि उसके लिए आपको जानकारी की ज़रूरत होती है शास्त्रीय संगीत एंजॉय करने के।